ବର୍ତ୍ତମାନର ବଡ଼ ଖବର, ଚଳନ୍ତା ଟ୍ରେନ୍ରୁ ଖସି ପଡ଼ି ଜଣେ ଯୁବକ ଗୁରୁତର, ଆଉ ଜଣେ ନିଖୋଜ। କାଳିଜାଇ ଷ୍ଟେସନରେ ଘଟିଛି ଏଭଳି ଦୁର୍ଘଟଣା। ବିଶାଖା ଏକ୍ସପ୍ରେସ୍ ଯୋଗେ ଯାଉଥିବା ବେଳେ ଅସାବଧାନତା ଯୋଗୁଁ ଟ୍ରେନ୍ରୁ ଖସି ପଡ଼ିଥିଲେ ୨ ଯୁବକ। ଜଣେ ରେଳ ଧାରଣାରେ ପଡ଼ିବା ପରେ ନିଖୋଜ ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଭାବେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଯୁବକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଗାଁର ଅଜୟ ମହାପାତ୍ର ବୋଲି ସୂଚନା ରହିଛି। ବର୍ତ୍ତମାନର ବଡ଼ ଖବର, ଚଳନ୍ତା ଟ୍ରେନ୍ରୁ ଖସି ପଡ଼ି ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ଆଉ ଜଣେ ନିଖୋଜ ହୋଇଥିବା ସୂଚନା ରହିଛି। ତେବେ କାଳିଜାଇ ଷ୍ଟେସନରେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିଶାଖା ଏକ୍ସପ୍ରେସ୍ ଯୋଗେ ଯାଉଥିବା ବେଳେ ଅସାବଧାନତା ଯୋଗୁଁ ଟ୍ରେନ୍ରୁ ଖସି ପଡ଼ିଥିଲେ ୨ ଜଣ ଯୁବକ। ଜଣେ ରେଳ ଧାରଣାରେ ଖସି ପଡ଼ିବା ପରେ ନିଖୋଜ ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଭାବେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଗୁରୁତର ଯୁବକ ଜଣକ ଖୋର୍ଦ୍ଧା ଜିଲ୍ଲା ବାଣପୁର ଗାଁର ଅଜୟ ମହାପାତ୍ର ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।